Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ମୋ ସଣ୍ଡେ ଗାର୍ଡେନ ଓଭରଭ୍ୟୁର ଭିଡ଼ିଓ ସେୟାର କରିବା ସହ ଆପଣମାନଙ୍କ କମେଣ୍ଟର ଉତ୍ତର ମଧ୍ୟ ଏହି ଭିଡ଼ିଓରେ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ପ୍ରଥମେ ତ ଦେଖନ୍ତୁ, ମୋ ଅପରାଜିତା ଗଛରେ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରିଛି, କେତେ ସାରା ଫୁଲ ହେଇଛି ଆଉ କଢ଼ ମଧ୍ୟ ବହୁତ ସାରା ହେଇଛି। ଆପଣମାନେ ଆପଣଙ୍କ ଅପରାଜିତା ଗଛରୁ ମଧ୍ୟ ଏଭଳି ଭାବେ ଢେର ସାରା ଫୁଲ ପାଇପାରିବେ ଆଉ ଗଛର ଗ୍ରୋଥ ମଧ୍ୟ ଭଲ କରିପାରିବେ। ତ ସେଥିପାଇଁ ଆପଣ କଣ ସବୁ ଛୋଟ ଛୋଟ କେୟାର ନେବେ, ଗଛର କଣ ଖତ ଦେବେ, ସେ ବିଷୟରେ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିସାରିଛି। ଯଦି ଦେଖିନାହାନ୍ତି, ତାହେଲେ ଆପଣ ଚ୍ୟାନେଲକୁ ଯାଇ ଦେଖିପାରିବେ, ନାହିଁ ତ ଭିଡ଼ିଓର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଆପଣ ସେଇଠୁ ଯାଇକି ପୁରା ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ, ମୁଁ କିଛି ନୂଆ ପ୍ଲାଣ୍ଟ ବାଇ କରିଛି, କିଛି ଇନଡୋର ପ୍ଲାଣ୍ଟ ସିଆର ଚନ୍ଦ୍ରକାନ୍ତଙ୍କ ଠାରୁ। ଯଦି ଆପଣଙ୍କୁ ମଧ୍ୟ କିଛି ଭେରାଇଟିର ଇନଡୋର ପ୍ଲାଣ୍ଟ ଦରକାର କିମ୍ବା କିଛି ଫୁଲ ଗଛ ଦରକାର, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ତାଙ୍କ ପାଖରେ ବହୁତ ସାରା ଭେରାଇଟିର ଇନଡୋର ପ୍ଲାଣ୍ଟ ଅଛି, ବହୁତ ସାରା ୟୁନିକ୍ ପ୍ଲାଣ୍ଟ ସବୁ ଅଛି। ଯଦି ଆପଣ ବାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ଇନଷ୍ଟାଗ୍ରାମ ଆଇଡିର ଯେଉଁ ଲିଙ୍କ ଅଛି, ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆପଣ ସେଇଠିକୁ ଯାଇକି ତାଙ୍କୁ ମେସେଜ କରିପାରିବେ ଆଉ ତାଙ୍କ ପାଖରୁ ଯାହା ବି ପ୍ଲାଣ୍ଟ ଆପଣଙ୍କୁ ଦରକାର, ଆପଣ ବାଇ କରିପାରିବେ। ସେ ଆପଣଙ୍କୁ ବସ୍ ଥ୍ରୁରେ କିମ୍ବା ସ୍ପିଡ ପୋଷ୍ଟ ଥ୍ରୁରେ ଆପଣଙ୍କୁ ସେଣ୍ଡ କରିଦେବେ। ତ ଯଦି ଆପଣ କିଛି ପ୍ଲାଣ୍ଟ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ତାଙ୍କୁ ଇନଷ୍ଟାଗ୍ରାମ ଥ୍ରୁରେ ମେସେଜ ମଧ୍ୟ କରିପାରିବେ। ତ ଏ ଦେଖନ୍ତୁ, ମୁଁ କେତେ ସାରା ଇନଡୋର ପ୍ଲାଣ୍ଟ ଆଉ କିଛି ସ୍ନେକ୍ ପ୍ଲାଣ୍ଟ ମଧ୍ୟ କିଣିଛି, କିଛିଟା ନୂଆ ଭେରାଇଟିର। ତ ଏବେ ଚାଲନ୍ତୁ, ଆମେ ଆପଣଙ୍କ କମେଣ୍ଟ ଗୁଡ଼ିକ ବିଷୟରେ କଥା ହେଇଯିବା, ତା ସହ ବଗିଚାର କିଛି ଭ୍ୟୁ ମଧ୍ୟ ଦେଖିବା। ପ୍ରଥମେ ତ ଯେଉଁ ମଙ୍ଗଳବାର ଦିନ ଭିଡ଼ିଓ ପୋଷ୍ଟ କରିଥିଲି ୱେଷ୍ଟ ମ୍ୟାଟେରିଆଲ ରିୟୁଜ୍ ବିଷୟରେ, ସେଥିରେ ରବୀନ୍ଦ୍ର ମହାରଣା କମେଣ୍ଟ କରିଛନ୍ତି, ବହୁତ ସୁନ୍ଦର ହେଇଛି ଆଜିର ଭିଡ଼ିଓ, ସ୍ପେସିଆଲି ସେ ମାଟିର ପଟରେ ଯୋଉ ଆର୍ଟ କଲ, ସେଇଟା ବହୁତ ସୁନ୍ଦର। Thank you so much. ମତେ ମଧ୍ୟ ସେଇଟା ବହୁତ ସୁନ୍ଦର ଲାଗିଛି ସବୁଠାରୁ। ସ୍ୱର୍ଣ୍ଣଲତା ଜେନା କମେଣ୍ଟ କରିଛନ୍ତି, ଖୁବ ସୁନ୍ଦର ଲାଗୁଛି, ଅନାବଶ୍ୟକ ମନେ କରୁଥିବା ଜିନିଷକୁ କାର୍ଯ୍ୟରେ ଲଗାଇଥିବାରୁ। ତ ଏମିତି ବହୁତ ସାରା ଅନାବଶ୍ୟକ ଜିନିଷ ଅଛି, ଯାହାକୁ କି ଆମେ କାର୍ଯ୍ୟରେ ଲଗାଇ ପାରିବା। ବାସ୍ ଖାଲି ଟିକେ ଆଇଡିଆ ଖର୍ଚ୍ଚ କରିବା ପାଇଁ ପଡିବ। ତ ଆପଣମାନେ ନିଶ୍ଚୟ ଅନାବଶ୍ୟକ ଜିନିଷକୁ ଏଭଳି ଭାବେ କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ବହୁତ ଖୁସି ଲାଗିବ। ସୁବାସିନୀ ଗାର୍ଡେନ ବ୍ଲଗ୍ସ କମେଣ୍ଟ କରିଛନ୍ତି, ବହୁତ ସୁନ୍ଦର, ମୁଁ ମଧ୍ୟ କରିଥାଏ, ବହୁତ ବଢିଆ ମଧ୍ୟ ବଢିଥାଏ। ନିହାତି ଭାବେ ଅନେକ ଜଣ ଭାବନ୍ତି କି ଛୋଟ ଜାଗାରେ ଲଗେଇଲେ ଗଛର ଗ୍ରୋଥ ଭଲ ହୁଏନି, କିନ୍ତୁ ଛୋଟ ଜାଗାରେ ଲାଗିଲେ ମଧ୍ୟ ଗଛର ଗ୍ରୋଥ ଭଲ ହେଇଥାଏ। କିନ୍ତୁ ଆମକୁ ସେଇଭଳି ଭାବେ ଗଛ ଚୁଜ୍ କରିବା ପାଇଁ ପଡିବ। ଏଇଠି ଦେଖନ୍ତୁ, ମୋର କୃଷ୍ଣ କମଳ ଗଛର ଗ୍ରୋଥ କେତେ ଭଲ ଅଛି ଆଉ କେତେ ସୁନ୍ଦର ଭାବେ ଫୁଲ ମଧ୍ୟ ଫୁଟୁଛି। ଏହି ଗଛଟିର ଆପଣ କେମିତି ଯତ୍ନ ନେବେ, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ପୋଷ୍ଟ କରିସାରିଛି। ଆପଣ ଚ୍ୟାନେଲକୁ ଯାଇ ଦେଖିପାରିବେ, ନାଇଁ ତ ୟାର ଲିଙ୍କ ମଧ୍ୟ ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିଯିବ। ୱିଶ୍ ଟୁ ଇଟ୍ କମେଣ୍ଟ କରିଛନ୍ତି, ପୁରା ଠିକ୍, thank you. Prabhati Raut comment କରିଛନ୍ତି, ଠିକ୍ କହିଛନ୍ତି, thank you. Pranati Das comment କରିଛନ୍ତି, ମ୍ୟାମ୍, ବହୁତ ସୁନ୍ଦର ଲାଗିଲା, କିଛି ଶିକ୍ଷା ବି ମିଳିଲା, ଧନ୍ୟବାଦ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ହାପି କମେଣ୍ଟ କରିଛନ୍ତି, ମୁଁ ବି ଏମିତି ସ୍ପାଇଡର ପ୍ଲାଣ୍ଟର ହ୍ୟାଙ୍ଗିଂ ପ୍ଲାଣ୍ଟର ରେଡି କରିଛି। ତ ନିହାତି ଭାବେ ହ୍ୟାଙ୍ଗିଂ ପ୍ଲାଣ୍ଟର ତ ଆହୁରି ବହୁତ ସୁନ୍ଦର ଲାଗିଥାଏ। ହରିହର ସାହୁ କମେଣ୍ଟ କରିଛନ୍ତି, first like, thank you. Gitanjali Swain comment କରିଛନ୍ତି, ହାଇ ଗାୟତ୍ରୀ, ମୁଁ ବି 20 ଇୟର୍ସ ହେବ ଗାର୍ଡେନିଂ କରି ଆସୁଛି। ଏମିତି ବହୁତ ଛୋଟ ବଡ଼ ଜିନିଷକୁ ରଖି ଗାର୍ଡେନିଂ କରେ। ଗାର୍ଡେନିଂର ମଜା ଯିଏ କରିଛି, ସିଏ ତାର ମଜା ଜଣା। ଗଛମାନେ ଅଳ୍ପ ଦେଖଭାଲରେ ଫୁଲ ଫଳ ଦିଅନ୍ତି, କିନ୍ତୁ ତାଠାରୁ ଅଧିକ ଅକ୍ସିଜେନ ଓ ମନକୁ ବହୁ ପରିମାଣର ଶାନ୍ତି ଦେଇଥାନ୍ତି। ଏସବୁ ମଣିଷ ବୁଝିବା ଦରକାର। ଏହିଭଳି ଭିଡ଼ିଓ କରିଚାଲ, very nice, God bless you. ପ୍ରଥମେ ତ thank you so much. ଆଉ ନିହାତି ଭାବେ ମଣିଷ ତ ଆଜିକାଲି ବୁଝୁନି। କରୋନା ବେଳେ ବହୁତ ସାରା ହଇରାଣ ହେଲା, ଚାକିରି ଥିଲା, ପଇସା ଥିଲା, କିନ୍ତୁ ଖାଇବା ପାଇଁ ଜିନିଷ ନଥିଲା। ତ ଯେତେ ହେଲେ ବି ମଣିଷ ବୁଝିପାରୁନି। ଆଉ ସେତେବେଳେ ଅକ୍ସିଜେନର ମଧ୍ୟ ଅଭାବ ପଡ଼ିଥିଲା, କିନ୍ତୁ ତାପରେ ବି ମୂର୍ଖ ମଣିଷ ଯେତେବେଳେ ଅସୁବିଧାରୁ ବାହାରି ଆସିଲା, ପୁଣି ସେସବୁ ଭୁଲିଗଲା। ତ ମୁଁ ଆପଣମାନଙ୍କୁ ଯେଉଁ ଗଛଟି ବର୍ତ୍ତମାନ ଦେଖେଇଲି, ସେ ଗଛଟିର ନାଁ ମୁଁ ଜାଣିନି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଛି। ଯେଉଁ ବଡ଼ ଗଛଟି ଦେଖେଇଛି, ସେଥିରେ ଛୋଟ ଛୋଟ ଫୁଲ ମଧ୍ୟ ହେଇଛି ଏଇ ଗଛଟି। ତ ଯଦି ଆପଣମାନଙ୍କ ଭିତରୁ କି ଜାଣିଛନ୍ତି ସେଇଟା କି ଗଛ, ମୋତେ କହିବେ। ଯଦି କିଛି ଦରକାରୀ ଗଛ ହେଇଥିବ, ତାହେଲେ ମୁଁ ରଖିବି, ନାହିଁ ତ ଉପାଡ଼ି ଦେବି, କାହିଁକିନା ଏଥିରେ ବହୁତ ସାରା ଗଛ ମୋର ଲାଗିଛି, ତାର ଗ୍ରୋଥ ମଧ୍ୟ ଭଲ ହେଉନି। ଆଉ ତା ସହ ଦେଖନ୍ତୁ, ଲଙ୍କା ଗଛରେ ବହୁତ ସାରା ଲଙ୍କା ଫଳିଛି, କିନ୍ତୁ ଲଙ୍କା ଗଛର ଗ୍ରୋଥ ଟିକେ ସ୍ଲୋ ହେଇଯାଇଛି। ମୁଁ ଭାବୁଛି ଏହାକୁ କିଛି ଖତ ଦେଇଦେବି, କାହିଁକିନା ଲଙ୍କାର ରେଟ୍ ତ ଆପଣମାନେ ଜାଣିଥିବେ କେତେ ଅଧିକ ବର୍ତ୍ତମାନ। ଲିଟୁ ନାୟକ କମେଣ୍ଟ କରିଛନ୍ତି, ଭେରି ନାଇସ୍ ଭିଡ଼ିଓ, ମୋତେ ବହୁତ ଭଲ ଲାଗିଲା, thank you so much. Next, ବୁଧବାର ଦିନ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ଅଗଷ୍ଟ ମାସରେ ଆମେ କେଉଁ କେଉଁ ଡାଳ ଲଗାଇ ପାରିବା, ସେଇଥିରେ କେୟାରଲତା କମେଣ୍ଟ କରିଛନ୍ତି, very nice, thank you. Happy comment କରିଛନ୍ତି, very beautiful, thank you so much. Litu Nayak comment କରିଛନ୍ତି, very nice video, thank you. Premananda Mishra comment କରିଛନ୍ତି, ଆପଣ ଯେତେ ଫୁଲ ଗଛର ନାଁ ନେଲେ, ସେଥିରୁ ଅନେକ ମୋ ପାଖରେ ତ ଅଛି। ତେବେ କାଗଜ ଫୁଲ, କନିଅର ଆଉ ମଧୁମାଳତୀ ମୁଁ ଅନେକ ଚେଷ୍ଟା କଲେ ବି ଲାଗିପାରୁନି। ଏବେ ବର୍ଷା ଲାଗି ରହିଛି। ଏ ପରିସ୍ଥିତିରେ ଆପଣ କହିଲା ପ୍ରକାରେ ମୁଁ ଏ ଗଛମାନଙ୍କର ଡାଳ ଆଉ ଥରେ ଲଗାଇବି, ନିଶ୍ଚୟ ସଫଳ ହେବି ତ ଗାୟତ୍ରୀ ମ୍ୟାଡାମ?
ତ ଆପଣ ଚେଷ୍ଟା କରିଚାଲନ୍ତୁ। ତ ସଫଳ ତ ସବୁ କାର୍ଯ୍ୟରେ ଆମେ ହେଉନାହୁଁ। କିଛି କାର୍ଯ୍ୟରେ ଆମେ ସଫଳ ହଉ, କିଛି କାମରେ ହାରିଯାଉ। କିନ୍ତୁ ହାରିଲେ ବି ମନ ଦୁଃଖ କରିବା କଥା ନୁହେଁ। ଆମେ ବାରମ୍ବାର ଚେଷ୍ଟା କରି ଚାଲିବା, ନିଶ୍ଚୟ ଦିନେ ନା ଦିନେ ଆମେ ସଫଳ ହେବା। ତେଣୁ ଆପଣ ଚେଷ୍ଟା କରିଚାଲନ୍ତୁ, ଫଳକୁ ଆଶା ରଖନ୍ତୁ ନାହିଁ। ଦେଖିବେ, ଆପଣଙ୍କ ଚେଷ୍ଟାର ଫଳ ଆପଣ ଦିନେ ନା ଦିନେ ନିଶ୍ଚୟ ପାଇବେ। ମୋନାଲିସା ଆଦିଟା କମେଣ୍ଟ କରିଛନ୍ତି, ଓକେ ବାଲା ଭିଡିଓ ନାଇସ୍ ଦି, thank you. Rabindra Maharana comment କରିଛନ୍ତି, ବାବାରେ, ଦୁନିଆରେ ସବୁ ଫ୍ଲାୱାର ତ ଆପଣଙ୍କ ପାଖରେ ଅଛି, ସେଟା ଗୋଟେ mini nursery having a lots of lovely flowers। ଆଉ ବର୍ଷାର ପରିସ୍ଥିତି କେମିତି ସେଠି? ତ ସେତେବେଳେ ଟାଇମରେ ସେ ପଚାରିଥିଲେ, ସେଇ ଟାଇମରେ ବହୁତ ଜୋରରେ ବର୍ଷା ହେଉଥିଲା, କିନ୍ତୁ ଏବେ ଆଉ ବର୍ଷା ହେଉନି। ଏବେ ପାଗ ଟିକେ ଭଲ ଅଛି, ତା ସହ ପାଗ ଟିକେ ଖରା ହେଉଛି, ତା ସହ ଅଳ୍ପ ଅଳ୍ପ କଅଁଳିଆ ମଧ୍ୟ ରହୁଛି। ଆଉ ଆପଣଙ୍କୁ ମଧ୍ୟ thank you. ଆଉ ବହୁତ ସାରା ଗଛ ନାହିଁ, ଆହୁରି ମଧ୍ୟ ବହୁତ ସାରା ଗଛ ଆଡ୍ କରିବା ପାଇଁ ବଗିଚାରେ ଇଚ୍ଛା, କିନ୍ତୁ ଜାଗା ଅଭାବ ଅଛି। ଯଦି ମୋତେ କିଏ ଜାଗା ଗୋଟେ କିଣିକି ଦିଅନ୍ତା, ତାହେଲେ ମୁଁ ସେଇଠି ଆହୁରି ବହୁତ ସାରା ଗଛ ଲଗେଇ ଦିଅନ୍ତି। ଇଏ ଦେଖନ୍ତୁ, ମୋର ସବୁ ବ୍ରହ୍ମକମଳ ଗଛ ଆଉ ୟାର ଗ୍ରୋଥ୍ ସବୁ କେତେ ସୁନ୍ଦର ଅଛି। ଏଇ ଯେଉଁ ଗଛଟି ଦେଖୁଛନ୍ତି, ଇଏ ଗୋଟେ କଟିଂ, ଗୋଟେ ଗଛର ଡାଳ ଭାଙ୍ଗି ଯାଇଥିଲା, ମୁଁ ସେଥିରୁ ଲଗେଇ ଦେଇଥିଲି ଆଉ ସେ ମଧ୍ୟ ବହୁତ ସୁନ୍ଦର ଭାବେ ଗ୍ରୋ କରି ଚାଲିଛି। ନେକ୍ସଟ ଲିଟୁ ନାୟକ କମେଣ୍ଟ କରିଛନ୍ତି, ଦେଇ, କୋଉ ଫ୍ଲାୱାର ସିଡ୍ ଲଗେଇବା ପ୍ଲିଜ କୁହନ୍ତୁ। ବର୍ଷା ଦିନରେ ଆପଣ ଯେଉଁ ଥାଏ ନଖପଚା ଫୁଲ ବା ଯାହାକୁ କି ହରଗୌରୀ କୁହାଯାଏ, ତାର ମଞ୍ଜିକୁ ଲଗେଇ ପାରିବେ। ମେକ୍ସିକାନ ସନଫ୍ଲାୱାର ମଞ୍ଜିକୁ ଲଗେଇ ପାରିବେ। ଏମିତି ବହୁତ ସାରା ଅଛି। ସେ ବିଷୟରେ ଯଦି ହବ ମୁଁ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। କିନ୍ତୁ ଯଦି କିଛି ଶୀତଦିନିଆ ଗଛର ମଞ୍ଜି ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଲଗାନ୍ତୁ ନାହିଁ। ରୁଲି ସାପ୍ଲିସ୍ କମେଣ୍ଟ କରିଛନ୍ତି, ଭିନକା ଇନ୍ ଇଂଲିଶ, ଓଡ଼ିଆରେ ସଦାବିହାରୀ ବା ନୀତିମଲ୍ଲି କୁହାଯାଏ। କନିଅର ଓ କରବୀର ଦୁଇ ଭିନ୍ନ ପ୍ରଜାତିର ଫୁଲ। କନିଅର ଫଳ ବିଷ, but single name in English oleander, Hindi name kaner or others। ତ ପ୍ରଥମେ ତ ବିନକା, ସଦାବିହାରୀ ତ ମୁଁ ଜାଣିଛି ଆଉ ମୁଁ ସେଟା ସେୟାର ମଧ୍ୟ କରିଥାଏ ମୋ ସବସ୍କ୍ରାଇବର ମାନଙ୍କ ସହ, ସେମାନେ ମଧ୍ୟ ବହୁତ ଭଲ ଭାବେ ଜାଣିଛନ୍ତି। ଆଉ ଯେଉଁ କହୁଛନ୍ତି କରବୀର ଆଉ କନେର ଦୁଇଟା ଅଲଗା ପ୍ରଜାତିର, ଅଲଗା ପ୍ରଜାତିର ନୁହେଁ, ସେମାନେ ସେଇ କନେର ପ୍ରଜାତିର ହିଁ ହେଇଥାନ୍ତି। ତ ଗୋଟେକୁ କନେର କୁହାଯାଏ, ଗୋଟେକୁ ଓଲିଏଣ୍ଡର କୁହାଯାଏ। ଯେଉଁ ଥୋପା ବାଲା ଯେଉଁ ଦେଖଉଛି କରବୀର, ତ ସେଇଟାକୁ ତ କନିଅର କୁହାଯାଏନି, କିନ୍ତୁ ବହୁ ଜଣ ହାଇବ୍ରିଡ କନିଆରୀ ତାକୁ କହିଥାନ୍ତି। ତ ମୁଁ ସେଇ କଥା ହିଁ ଭିଡିଓରେ କହିଛି। ଗୀତାଞ୍ଜଳି ସ୍ୱାଇଁ କମେଣ୍ଟ କରିଛନ୍ତି, ହାଇ ଗାୟତ୍ରୀ, ତୁମେ ଯେଉଁ ହାର ମାନିବାର କଥା କହିଲ, ତାହା ନିରାଟ ସତ କଥା। ଆମେ ଯେଉଁ କାମ କରିବା, ସେଇ କାମକୁ ଧ୍ୟାନ ସହିତ କରିଚାଲିଲେ ନିଶ୍ଚିନ୍ତ ଭାବରେ ସଫଳତା ପାଇପାରିବା। ମୁଁ ତ ୟୁଟ୍ୟୁବର ନୁହେଁ, କିନ୍ତୁ ଏ ବର୍ଷା ଦିନରେ ଏହିସବୁ କାମ ମୁଁ କରିବାକୁ ଭଲ ଲାଗେ। ଯାହା ହେଉ, ୟୁଟ୍ୟୁବ ମାଧ୍ୟମରେ ଅନ୍ୟମାନଙ୍କୁ ଜଣେଇ ପାରୁଛ, ଭେରି ଭେରି thanks. ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ମୁଁ ବି ଏତେ ବଡ଼ ୟୁଟ୍ୟୁବର ନୁହେଁ, ଆଉ ୟୁଟ୍ୟୁବର ହେବା ଆଗରୁ ମୁଁ ବି ଗଛ ଲଗାଉଥିଲି। ଏସବୁ କାମ କରିବା ପାଇଁ ମୋତେ ଭଲ ଲାଗୁଥିଲା। ତ ଯେହେତୁ ଗଛ ଲଗାଉଥିଲି, ତ ମୁଁ ଭାବିଲି କି ମୁଁ ଆପଣମାନଙ୍କ ସହ କିଛି ଏକ୍ସପିରିଏନ୍ସ ମଧ୍ୟ ସେୟାର କରିଦେବି, ଆଉ ଯେଉଁଥିପାଇଁ କି ଅନ୍ୟମାନେ ଉପକୃତ ମଧ୍ୟ ହେଇପାରୁଛନ୍ତି ଆଉ ମୋତେ ମଧ୍ୟ ସେଥିପାଇଁ ବହୁତ ଖୁସି ଲାଗୁଛି। ଗୁରୁବାର ଦିନ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ନର୍ସରୀରୁ କେଉଁ ସବୁ ଗଛ ଆମେ ବର୍ତ୍ତମାନ ଆଣିପାରିବା, ସେଥିରେ ପ୍ରେମାନନ୍ଦ ମିଶ୍ର କମେଣ୍ଟ କରିଛନ୍ତି, ଆପଣ ଏତେ ଗୁଡ଼ିଏ ଗଛମାନଙ୍କର ନାଁ ଆଉ ଦାମ, କିପରି ଲଗାଇବା ସବୁ କଥା କହିଲେ। ଏଥିରୁ ଜଣାପଡୁଛି ଆପଣଙ୍କର ଗଛ ପ୍ରତି ଆକର୍ଷଣ କେତେ, ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବାରେ ମଧ୍ୟ ଆପଣଙ୍କର ଭୂମିକା ରହିଛି। ତେଣୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ମଧ୍ୟ ଖୁସି ଲାଗୁଛି କି ମୋ ପାଇଁ କେହି ଜଣେ ସାଟିସ୍ଫାଏ ହେଇପାରୁଛନ୍ତି। ଇଏ ଦେଖନ୍ତୁ, ଗୋଟେ ନୂଆ ଗୋଲାପ, ବହୁତ ସୁନ୍ଦର ଲାଗୁଛି ଏ ଗୋଲାପଟି ମୋତେ। ଗାର୍ଡେନିଂ ଓଡ଼ିଶା କମେଣ୍ଟ କରିଛନ୍ତି, ଭିଡିଓଟି ବହୁତ ସୁନ୍ଦର ଲାଗୁଛି, thank you. Gautam Barik comment କରିଛନ୍ତି, ଗୋଟେ ଲାଇକ୍ ଟାଇପ୍ର ସିମ୍ବଲ ଦେଇଛନ୍ତି, ତ thank you. Jyotiranjan Mohapatra comment କରିଛନ୍ତି, good information, thank you. Monalisa Adira comment କରିଛନ୍ତି, ଖୁବ୍ ସୁନ୍ଦର ହେଇଛି ସବୁ ପ୍ଲାଣ୍ଟ, thank you. Siddhidatri Odisha comment କରିଛନ୍ତି, କେତେ ସୁନ୍ଦର ହେଇଛି ଫ୍ଲାୱାର୍ସ ଦିଦି, thank you. Rabindra Maharana comment କରିଛନ୍ତି, ବହୁତ ଭଲ ଇନଫର୍ମେସନ ବାଲା video, thank you so much. Monalisa Adira comment କରିଛନ୍ତି, ମୋ ପାଇଁ ଦୁଇଟା ଆଣିବେ ତ? ତ ମୁଁ ତେବେ ନର୍ସରୀ ଯାଇନି, ଯେହେତୁ ବର୍ଷା ହେଉଛି, ମୋର ଟିକେ ପ୍ରୋବ୍ଲେମ ମଧ୍ୟ ଅଛି, ଟିକେ ବିଜି ରହୁଛି ମୁଁ, ତ ସେଥିପାଇଁ ନର୍ସରୀ ଯାଇନି। ତ ମୁଁ ନର୍ସରୀ ଗଲେ ନିଶ୍ଚୟ ମୁଁ ଆଣିବି। ରୋସନା ରାନୀ ସାମଲ କମେଣ୍ଟ କରିଛନ୍ତି, ଏଇଟା କୋଉ ନର୍ସରୀ, ଆମେ ଆଣିବାକୁ ଯିବୁ, ପ୍ଲିଜ କୁହନ୍ତୁ। ତ ଏଇଟା ନର୍ସରୀ ନୁହେଁ, ଏଇଟା ମୋ ବଗିଚା। ତ ସେଇ ବଗିଚାର ଭିଡିଓରେ ହିଁ ମୁଁ ଆପଣମାନଙ୍କୁ ଦେଖେଇଛି ଆପଣ କେଉଁ କେଉଁ ଗଛ ସବୁ ଆଣିପାରିବେ। ତ ଆମ ଘର କେନ୍ଦ୍ରାପଡ଼ା, ଯଦି ଆପଣ ବଗିଚା ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆସିପାରିବେ। ରବୀନ୍ଦ୍ର ମହାରଣା କମେଣ୍ଟ କରିଛନ୍ତି, ଏତେ ସାରା ପ୍ଲାଣ୍ଟସର କେୟାର କରିବା ମୋ ପାଇଁ ଟିକେ କଷ୍ଟ। ତ ବହୁତ ସାରା ପ୍ଲାଣ୍ଟ ଅଛି, ତାର କେୟାର କରିବା ବହୁତ ସହଜ। ଆପଣ ସେସବୁକୁ ଆପଣଙ୍କ ଗାର୍ଡେନରେ ଆଡ୍ କରିପାରିବେ। ପ୍ରୀତମ ଦାସ କମେଣ୍ଟ କରିଛନ୍ତି, ମୋର ବ୍ରହ୍ମକମଳ ବର୍ତ୍ତମାନ ଫ୍ଲାୱାରିଂ କରୁଛି। ତ ବହୁତ ଜଣଙ୍କର ଫ୍ଲାୱାରିଂ କରୁଛି, କିନ୍ତୁ ମୋର ତ ବହୁତ ଛୋଟ ଗଛ ଅଛି। ମେ ବି ନେକ୍ସଟ ସିଜନରେ ସେ ନିଶ୍ଚୟ ଫ୍ଲାୱାରିଂ କରିବ, ମାନେ ଖରା ଦିନରେ। ସୌମ୍ୟଜିତ ରାଉଳ କମେଣ୍ଟ କରିଛନ୍ତି, ଦିଦି, ସିଡ୍ କୋଉ ଆପ୍ରୁ ଅର୍ଡର କଲେ ଭଲ ହେବ? ତ ମୁଁ ତ ଅଲଗା କୋଉ ଆପ୍ରୁ କରିନି, ମୁଁ ସବୁବେଳେ ଫ୍ଲିପକାର୍ଟରୁ ହିଁ କରିଥାଏ। ଦୁଇଥର କିମ୍ବା ତିନିଥର ସିଡ୍ ଅର୍ଡର କରିଛି ଆଉ ସବୁବେଳେ ଫ୍ଲିପକାର୍ଟରୁ ହିଁ କରିଥାଏ। ତ ମୁଁ ବେଶୀ କିଛି କହିପାରିବିନି ସେଇ ବିଷୟରେ। ଶୁକ୍ରବାର ଦିନ ଯେଉଁ ବ୍ରାହ୍ମୀ ଗଛର ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ୱେଷ୍ଟ ୱେଟ୍ କମେଣ୍ଟ କରିଛନ୍ତି, ବହୁତ ଉପକାରୀ, thank you. ଇଏ ଦେଖନ୍ତୁ, ମୁଁ ହେନାର କିଛି କଟିଂ ଲଗେଇଥିଲି, ସେଥିରେ ନୂଆ ନୂଆ ଗ୍ରୋଥ୍ ଆସିଯାଇଛି। ସାଗରିକା ମହାପାତ୍ର କମେଣ୍ଟ କରିଛନ୍ତି, କେମିତି କ୍ୟାପ୍ସିକମ୍ ସିଡ୍କୁ ପ୍ରୋପାଗେଟ୍ କରିବି? ମୁଁ ବହୁତ ଥର ଟ୍ରାଏ କଲିଣି, ଗଛ ଉଠୁନି, ଉଠିଲେ ବି ସର୍ଭାଇଭ କରୁନି। କିଛି we କୁହ ଯେମିତି ସବୁ ସିଡ୍ ପ୍ରୋପାଗେଟ୍ ହେବ। ତ ବର୍ତ୍ତମାନ ତ ଆମେ କିଛି ଶୀତ ଦିନିଆ ପରିବା କିମ୍ବା ଫୁଲର ସିଡ୍ ଲଗେଇ ପାରିବାନି। ଆମେ ସେପ୍ଟେମ୍ବର ମାସ କିମ୍ବା ଅକ୍ଟୋବର ମାସରେ ଲଗେଇ ପାରିବା। ବର୍ଷା ଦିନରେ ଯଦି ତାର ସିଡ୍ ଲଗେଇବା, ତାହେଲେ ସେ ଭଲ ଭାବେ ଗ୍ରୋ ହେଇନଥାଏ। ଯଦି ବି ଗ୍ରୋ ହେଇଯାଇଥାଏ, ତାହେଲେ ସେଗୁଡ଼ା ଖରାପ ହେଇଯାଇଥାଏ। ତ ନିଶ୍ଚୟ ମୁଁ ଯେତେବେଳେ ଲଗେଇବି, ଆପଣମାନଙ୍କ ସହ ସେୟାର କରିବି। ଶନିବାର ଦିନ ଯେଉଁ ଅପରାଜିତା ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ହରିହର ସାହୁ କମେଣ୍ଟ କରିଛନ୍ତି, "Beautiful flowers, thank you so much." Wish to it comment କରିଛନ୍ତି, ଫୁଲ ସବୁ ବହୁତ ସୁନ୍ଦର ଦେଖାଯାଉଛି, thank you. Happy comment କରିଛନ୍ତି, ୱାଓ, ଏଇ କଲରର ଡବଲ ପେଟାଲ ନାହିଁ ମୋ ପାଖରେ, ସିଙ୍ଗଲ ପେଟାଲ ଅଛି। ଏଇ କଲରର ହ୍ୱାଇଟ୍ ଆଣ୍ଡ ବ୍ଲୁର ଡବଲ ପେଟାଲ ଅଛି। ଶେବତୀର କଟିଂ ଦେଲାବେଳେ ମତେ ୟାର ସିଡ୍ ଦେବେ କି? ତ ଏଥିରେ ତ ସିଡ୍ ପ୍ରିପେୟାର ହେଇନି। ଯେତେବେଳେ ପ୍ରିପେୟାର ହେବ, ମୁଁ ନିଶ୍ଚୟ ଆପଣଙ୍କୁ ଦେବି। ଗୀତାଞ୍ଜଳି ସ୍ୱାଇଁ କମେଣ୍ଟ କରିଛନ୍ତି, ହାଇ ଗାୟତ୍ରୀ, ନାଇସ୍ ଭିଡ଼ିଓ। ଅପରାଜିତା ଫୁଲଟି ମୋର ପ୍ରିୟ ଫୁଲ ମଧ୍ୟରୁ ଗୋଟିଏ। ମୁଁ ତାକୁ ମାଡ଼ିବାକୁ ଜାଗା ନ ପାଇଲେ ଛୋଟ ଡବାରେ ଛୋଟ ଗଛ ବନେଇ ଦିଏ। ଇଚ୍ଛା ଥିଲେ ଉପାୟ ଆସେ। ଆମେ ଅଧିକ ଫୁଲ ପାଇବା ଆଶା ନ କରିକି ମନ ଦେଇ କିଛିଟା ଯତ୍ନ କଲେ ଆମ ବଗିଚା ସୁନ୍ଦର ଦିଶିବ, ସହିତ ଅନ୍ୟମାନଙ୍କୁ ପ୍ରେରଣା ଦେବା। ମୁଁ ତୁମର ଏଇ ଇଚ୍ଛା ଶକ୍ତିରେ ବହୁତ ବହୁତ ଖୁସି। ମୋ ପାଖରେ ପିଙ୍କ ଅପରାଜିତା ନାହିଁ, ଆଣିବି ବୋଲି ଭାବିଛି। God bless you. Thank you so much. ନିହାତି ଭାବେ ସବୁବେଳେ ବଡ଼ ଜାଗାରେ ଆମେ ଗଛ ଲଗେଇଲେ ଗ୍ରୋ କରିବ, ଛୋଟ ଜାଗାରେ ଲଗେଇଲେ ଗ୍ରୋ କରିବନି, ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ଆମେ ଥରେ ଚେଷ୍ଟା କରିପାରିବା। ତ ଚେଷ୍ଟା କରିବାରେ କ'ଣ ଅସୁବିଧା ଅଛି? ଆମେ ଚେଷ୍ଟା କରିବା, ଯଦି ନ ହେବ ତାହେଲେ ଆମେ ହାର ମାନିବାନି, ସେମିତି ଗଛ ଲଗେଇ ଚାଲିବା। ନିଶ୍ଚୟ ଦିନେ ନା ଦିନେ ଆମେ ସଫଳ ହେବା। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ମୁଁ ମୋର ଗାର୍ଡେନ ଓଭରଭ୍ୟୁ ଦେଖେଇଲି, ତା ସହ ଇଏ କିଛି କଟିଂ ଗୁଡ଼ିକର ଅପଡେଟ୍ ଦେଖାଉଛି, ଯେଉଁ କଟିଂ ଗୁଡ଼ିକ ମୁଁ ଲଗେଇଥିଲି ଆଉ ଆପଣମାନଙ୍କ ସହ ସେୟାର ମଧ୍ୟ କରିଥିଲି। କିଛି କଟିଂର ଗ୍ରୋଥ୍ ତ ବହୁତ ବଢ଼ିଆ ଅଛି, ଆଉ କିଛି କଟିଂ ଖରାପ ହେବା ପାଇଁ ଧୀରେ ଧୀରେ ଲାଗୁଛି। ଯେହେତୁ ମୁଁ କହିଛି ମୋ ପାଖରେ ଜାଗା ନାହିଁ, ଗଛ ଉପରେ ବର୍ଷା ପାଣି ମଧ୍ୟ ସବୁ ପଡୁଛି, ତ ଯେଉଁଗୁଡ଼ିକ ସବୁ ମୁଁ ଖୋଲାରେ ଲଗେଇଥିଲି ସେଗୁଡ଼ିକ ଧୀରେ ଧୀରେ ଖରାପ ହେବା ପାଇଁ ଲାଗୁଛି। କିନ୍ତୁ ବର୍ତ୍ତମାନ ଯେଉଁ ସବୁ ଡାଳ ଗୁଡ଼ିକ ମୁଁ ଲଗାଉଛି, ମୁଁ ସବୁ ସେଇ ଡବା ଭିତରେ, ଯେମିତି ମୁଁ ଆପଣମାନଙ୍କ ସହ ସେୟାର କରିଥିଲି, ସେଇଭଳି ଭାବେ ଲଗାଉଛି, ଯାହାଫଳରେ କି କଟିଂ ଗୁଡ଼ିକର ଗ୍ରୋଥ୍ ମଧ୍ୟ ଭଲ ଅଛି। କିନ୍ତୁ ଆଗରୁ ଯେଉଁ ସବୁ କଟିଂ ଲଗେଇଥିଲି ଖୋଲା ଜାଗାରେ, ତ ସେଇଗୁଡ଼ିକ ଧୀରେ ଧୀରେ ବର୍ଷା ପାଣି ଯୋଗୁଁ ଖରାପ ହେବା ପାଇଁ ଲାଗିଲାଣି। ଆଉ କିଛି ଯେଉଁଗୁଡ଼ିକ ଉପରେ ବର୍ଷା ପାଣି ପଡୁନି, ସେଗୁଡ଼ିକର ଗ୍ରୋଥ୍ ବହୁତ ବଢିଆ ଚାଲିଛି। ଆଉ ଇଏ ଦେଖନ୍ତୁ, କନିଆରୀ ଗଛ ଦୁଇଟିରେ ଛୋଟ ଛୋଟ ଗ୍ରୋ ବ୍ୟାଗରେ ଲାଗିଛି, ଆଉ ଏଥିରେ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ତ ସବୁବେଳେ ବଡ଼ ଜାଗାର କିଛି ଆବଶ୍ୟକ।